ନିର୍ବାଚନ ମଇଦାନରେ ତୁଷାରକାନ୍ତି। ନବୀନଙ୍କ ଆଶା ଭରସାକୁ ନେଇ ଆଜି ଶକ୍ତି ପ୍ରଦର୍ଶନ କରିଛନ୍ତି ମନ୍ତ୍ରୀ ତୁଷାରକାନ୍ତି ବେହେରା। ବିଜେଡି ସୁପ୍ରିମୋଙ୍କ ସମସ୍ତ କାର୍ଯ୍ୟାଳୟରେ ଟିକେଟ୍ ଘୋଷଣା ପରେ ପ୍ରାୟତଃ ଶେଷ ପର୍ଯ୍ୟାୟରେ କାକଟପୁର ବିଧାୟକ ପ୍ରାର୍ଥୀ ଘୋଷଣା କରିଥିଲେ ସୁପ୍ରିମୋ ନବୀନ ପଟ୍ଟନାୟକ। କାକଟପୁରରେ ପୁନର୍ବାର ମନ୍ତ୍ରୀ ଶ୍ରୀଯୁକ୍ତ ବେହେରାଙ୍କ ନାମ ଘୋଷଣା ପରେ କର୍ମୀମାନଙ୍କ ମହଲରେ ଏକ ପ୍ରକାର ଖୁସିର ମାହୋଲ ସୃଷ୍ଟି ହୋଇଥିଲା। ମନ୍ତ୍ରୀ ଶ୍ରୀଯୁକ୍ତ ବେହେରା ଆଜି ଚାରିଛକରୁ ଏକ ବିଶାଳ ଶୋଭାଯାତ୍ରାରେ କାକଟପୁର ମା ମଙ୍ଗଳାଙ୍କ ନିକଟରେ ପହଞ୍ଚିଥିଲେ। ଏଠି ମା ମଙ୍ଗଳାଙ୍କ ଦର୍ଶନ କରି ଆଶିଷ ଭିକ୍ଷା କରି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଶ୍ରୀଯୁକ୍ତ ବେହେରା। କାକଟପୁରବାସୀଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବାକୁ ପ୍ରତିଶ୍ରୁତି ଦେବା ସହ ତୃଣମୂଳ ସ୍ତରରେ ସବୁ ସ୍ତରର ଲୋକଙ୍କୁ ନେଇ କାମ କରିବାକୁ ଆହ୍ୱାନ ଦେଇଛନ୍ତି। ତୁଷାରଙ୍କ ପ୍ରାର୍ଥୀ ଘୋଷଣା ପାଇଁ ଯେତିକି କର୍ମୀଙ୍କ ମନରେ ଗୋଟେ ପ୍ରକାର ଉଦ୍ବେଗ ଥିଲା, ତାହା ଆଜି ସମ୍ପୂର୍ଣ୍ଣ ଦେଖିବାକୁ ମିଳିଛି। 10,000ରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ନେଇ ବିରାଟ ଶୋଭାଯାତ୍ରାରେ କାକଟପୁର ଅଞ୍ଚଳରେ ନଗର ପରିକ୍ରମା କରି ବିରୋଧୀଙ୍କ ମନରେ ଗୋଟେ ପ୍ରକାର ଭୟର ବାତାବରଣ ସୃଷ୍ଟି କରିଛନ୍ତି। ଗତ ସାଧାରଣ ନିର୍ବାଚନରେ ଶ୍ରୀଯୁକ୍ତ ବେହେରା ବହୁ ଭୋଟ ବ୍ୟବଧାନରେ ବିଜୟ ହାସଲ କରିଥିଲେ। ଚଳିତ ବର୍ଷ 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ପାଇ ଜୟଯୁକ୍ତ ହେବେ ବୋଲି ବିଜେଡ଼ିର ବରିଷ୍ଠ ନେତା ମତାମତ ରଖିଛନ୍ତି। ରାଜ୍ୟ ସରକାରଙ୍କ କୃଷକ, ଛାତ୍ର, ଯୁବ ବିକାଶ, କାକଟପୁର ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ପରିବହନ, ପରିମଳ ବ୍ୟବସ୍ଥାରେ ଯେଉଁ ପରିବର୍ତ୍ତନ କରିଛନ୍ତି, ସେହି ପରିମାଣରେ ଲୋକମାନେ ବିଜୁ ଜନତା ଦଳ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ନିର୍ବାଚିତ କରାଇ ପୁନର୍ବାର ମୁଖ୍ୟମନ୍ତ୍ରୀ କରାଇବେ, ଯାହାକୁ ନେଇ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ବେହେରା ଆସ୍ଥା ପ୍ରକଟ କରିଛନ୍ତି।
ତେଣୁ ସବୁ ଜନସାଧାରଣଙ୍କ ପାଖକୁ ଯାଇ ଘରେ ଘରେ ବୁଥ୍ ସ୍ତରରୁ ଏବଂ ୱାର୍ଡ଼ ସ୍ତରରୁ ଭୋଟ ଭିକ୍ଷା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅନୁରୋଧ କରିଛନ୍ତି, ଯେଉଁ ଆଶୀର୍ବାଦ ଭିକ୍ଷା କରିଛନ୍ତି, ଯୋଡ଼ି ଶଙ୍ଖ ବା ଦୁଇଟା ଯାକ ଚିହ୍ନରେ ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥିନୀ ଦୁଇ ଜଣଙ୍କୁ କିପରି ଶଙ୍ଖ ଚିହ୍ନରେ ସମସ୍ତେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ, ଏତିକି ଆଶୀର୍ବାଦ ଭିକ୍ଷା କରୁଛି। ମା ମଙ୍ଗଳା ପାଖରେ ତାଙ୍କର ଚରଣାରବିନ୍ଦରେ ଏତିକି ଭିକ୍ଷା କରୁଛି।
91,000 ଏଥର ଭୋଟ କେତେ ହେବ ଆପଣ ଭାବୁଛନ୍ତି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ବର୍ତ୍ତମାନ ସରକାର, ବିଜେଡ଼ି ସରକାର 24 ବର୍ଷ ଅତିକ୍ରମ କରିଛି ଏବଂ ବିଜୁ ଜନତା ଦଳ ପାଖାପାଖି 27 ବର୍ଷ, 26 ବର୍ଷ ଅତିକ୍ରମ କରି 27 ବର୍ଷରେ ପହଞ୍ଚି। ତେଣୁ ବିଜୁ ଜନତା ଦଳର ଯେଉଁ ଆଭିମୁଖ୍ୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା, ତାକୁ ଘରେ ଘରେ ପହଞ୍ଚିଛି, ଲୋକମାନଙ୍କର ଆଶା ବୃଦ୍ଧି ପାଇଛି। ଆପଣ ଯଦି 2000ରୁ ଆରମ୍ଭ କରି 2004, 2009, 2014 ଏବଂ 2019ର କାକଟପୁର ନିର୍ବାଚନ ମଣ୍ଡଳୀ ଭୋଟ ହାର ଦେଖିବେ, ବିଧାୟକ ଏବଂ ସାଂସଦ ପ୍ରାର୍ଥୀଙ୍କର ଯେଉଁ ଭୋଟ ହାର, ଯେଉଁ ଡିଫରେନ୍ସ ଦେଖିବେ, ତାହା କ୍ରମାଗତ ଭାବରେ ବଢ଼ି ବଢ଼ି ଚାଲିଛି। ତାହା ପ୍ରମାଣିତ କରୁଛି ବିଜୁ ଜନତା ଦଳ ପ୍ରତି ଲୋକମାନଙ୍କର ଆସ୍ଥା ବୃଦ୍ଧି ପାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନକଲ୍ୟାଣକାରୀ ଯୋଜନା ପ୍ରତି ଲୋକଙ୍କର ଆସ୍ଥା ବୃଦ୍ଧି ପାଇଛି। ଛାତ୍ର ହୁଅନ୍ତୁ, କୃଷକ ହୁଅନ୍ତୁ, ଯୁବକ ହୁଅନ୍ତୁ, ଦଳିତ ହୁଅନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ, ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ମହିଳା ହୁଅନ୍ତୁ, ସମସ୍ତଙ୍କ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ହୋଇଛି। ତେଣୁ ତାକୁ ହିଁ ପାଥେୟ କରି ଆଗାମୀ ଦିନରେ ଘରେ ଘରେ ପହଞ୍ଚି ଆମେ ଦୁଇ ଜଣ ଭୋଟ ଭିକ୍ଷା କରିବୁ ଏବଂ ମୁଁ ଆଶା କରୁଛି ତାହା ନିଶ୍ଚିତ ଭାବରେ ଆମକୁ ସଫଳତା
ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ କିଛି ଫରକ ପଡ଼ିବ ବିଜୟକୁ ନେଇ?
ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ କେବଳ 2019 ନୁହେଁ, ଆଗରୁ ଯେତେବେଳେ ବି ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ ହେଇଛି, ଆମେ ସବୁବେଳେ ବିଜୁ ଜନତା ଦଳର ଯେଉଁମାନେ ଅଛନ୍ତି, ଯେଉଁମାନେ କର୍ମକର୍ତ୍ତା, ନିଶ୍ଚିତ ଭାବରେ ପଞ୍ଚାୟତ ଇଲେକ୍ସନରେ ହେଉ ବା ଆପଣ ଜେନେରାଲ ଇଲେକ୍ସନରେ କେଉଁଠି କେଉଁଠି ମତାନ୍ତର ଥାଏ, ମନାନ୍ତର ଥାଏ, ଗୋଟିଏ ପରିବାର ଆମେ ସମସ୍ତେ ସଦସ୍ୟ। ସମସ୍ତଙ୍କୁ ମୁଁ କୋଳେଇ ନେବି। ସମସ୍ତଙ୍କୁ ଗୋଟିଏ ପରିବାର କିପରି କାନ୍ଧକୁ କାନ୍ଧ ମିଳେଇ ଆମେ ଆଗାମୀ ଦିନରେ ଘରେ ଘରେ ପହଞ୍ଚିବା, ତାହା ନିଶ୍ଚିତ ଭାବରେ ମୁଁ ଯତ୍ନବାନ ହେବି ଏବଂ ମାନ୍ୟବର ସାଂସଦଙ୍କୁ ପ୍ରାର୍ଥନା କରିବି, ଆମେ ସମସ୍ତେ ମିଶି କାନ୍ଧକୁ କାନ୍ଧ ମିଶି କିପରି ବିଜୁ ଜନତା ଦଳକୁ ଆଶାତୀତ ଭାବରେ ଏଠି ବିଜୟ ଲାଭ କରିବେ। ଧନ୍ୟବାଦ।
କାକଟପୁରରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।